Hi everyone, welcome to Easy Competitive Classes. So in this particular lecture we will discuss OCS preliminary related. Okay, ତ ଇଏ ହେଉଛି ଯେଭଳିଆ ସ୍କ୍ରିନ୍ରେ ଦେଖିପାରୁଥିବ, ଇଏ ହେଉଛି ତୁମର ଯେଭଳିଆ ପୂର୍ବରୁ କରାଯାଇଥିଲା, ୟାର ମଧ୍ୟ 36ଟା ସେଟ୍। ଓକେ, ଇଏ 37 ରହିବ। ତ ଏଇଠି କିଛି କ୍ୱେଶ୍ଚନ୍ ରଖାଯାଇଛି, ୟାର ହେଉଛି PDF ହେଉଛି ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଦିଆଯିବ, ରାଇଟ୍? ତ ଏଇଠି କିଛି କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା ଯେଉଁଗୁଡ଼ାକି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 ଏଠି କ'ଣ କୁହାଯାଇଛି ଦେଖ। ଏଠି କ'ଣ କୁହାଯାଇଛି? Question number 1, what was the, that is ହେଉଛି primary objective of the Indemnity Act passed by the British Parliament in 1920? Okay, ତ କ୍ୱେଶ୍ଚନ୍ ଏଇଟା କୁହାଯାଇଛି। ତ ଏଇଠି ଗୋଟେ ଆକ୍ଟ ଆସିଥିଲା, ତ 1920 ମସିହାରେ ଯେଉଁ ଆକ୍ଟଟା ପାସ୍ କରାଯାଇଥିଲା, ତ ଏହାର ହେଉଛି ପ୍ରାଇମେରୀ, ମୁଖ୍ୟତଃ ତାର ଲକ୍ଷ୍ୟଟା, ଅବଜେକ୍ଟିଭ କ'ଣ ଥିଲା, ଏଇ ଜିନିଷ ଏଇଠି ପଚରାଯାଇଛି, ରାଇଟ୍? ତ ଇଣ୍ଡେମନିଟି ଆକ୍ଟ ଯେଉଁ ଥିଲା, ତ ତାର ହେଉଛି ପାର୍ଟିକୁଲାରଲି ଆମେ ଯଦି ଦେଖିବା, ତାର ଲକ୍ଷ୍ୟଟା କ'ଣ ଥିଲା? ତ ଅପସନ୍ ସେଇଭଳିଆ ଦିଆଯାଇଛି, option A, B, C, D। ଏରେ କ'ଣ କୁହାଯାଇଛି? To give the Indian member for the ହଁ, to give the Indian members of the Indian civil service the same power and rights as those enjoyed by their European colleague. ତ କୁହାଯାଉଛି ଯେ ମାନେ ବି ଇଣ୍ଡିଆନ ମେମ୍ବର ICS ରେ ଜଏନ୍ କରୁଥିଲେ, ତ ୟୁରୋପିଆନ ଯେଉଁ ବି ଆସୁଥିଲେ କିଛି, ଜାଣିଛ ସମସ୍ତେ, ICS civil ସର୍ଭିସରେ, ତ ଏମାନଙ୍କର ଯେଉଁ କଲିଗ ସହିତ ସେମ୍ ପାୱାର ଆଉ ହେଉଛି ତାଙ୍କର ଅଧିକାର ଦିଆଯିବ ବୋଲି ଏଇ ଆକ୍ଟଟା ପାସ୍ କରାଯାଇଥିଲା କି? ତ ଇଏ ହେଉଛି ଅପସନ୍ ଏ ରେ ରହୁଛି। ସେଇଭଳିଆ ଅପସନ୍ ବି ରେ କ'ଣ କୁହାଯାଇଛି ଦେଖ, to empower the ruler of Indian princely state to carry out the ହେଉଛି social welfare activity without consulting the British government. ତ ଏଇ କଥା ଏଇଠି କୁହାଯାଉଛି। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ୱିଥାଉଟ୍ କନସଲ୍ଟିଂ, ମାନେ ତାଙ୍କର ହେଉଛି ବିନା ହେଉଛି ସହମତିରେ ଜିନିଷଟା କରାଯାଉଛି। ତ ସେଇ ପାଇଁ ଏଠି କରାଯାଉଥିଲା। To provide the financial solvency in the East India Company. ଠିକ ଅଛି। ତ ଯାହା ବି ଯଦି ପଇସା ରିଲେଟେଡ୍, ଆଇଦର ଆର୍ଥିକ ରିଲେଟେଡ୍ କିଛି ଯଦି ବି ଅସୁବିଧା ରହୁଥିବ, ଏଇ ଜିନିଷକୁ, ସେଇ ଜିନିଷଟାକୁ ହେଉଛି ସଲ୍ଭ କରାଯିବା ପାଇଁ ଏଇ ଆକ୍ଟଟା ପାସ୍ କରାଯାଇଛି କି, ଏ କଥା ପଚରାଯାଉଛି। ଦେନ୍ ଅପସନ୍ ଡି ତୁମର କ'ଣ ରହୁଛି ନା, to provide protection to the officers who had act in good faith for maintaining the public order and safety. ତ ଏଇ କଥା କୁହାଯାଉଛି। ତ ସେମାନଙ୍କୁ ମାନେ କିଛି ପ୍ରୋଟେକ୍ସନ, ଯେଉଁମାନେ ଅଫିସର ରହୁଥିଲେ ବ୍ରିଟିଶ ଅଣ୍ଡର, ଯେଉଁମାନେ କିଛି କାମ କରୁଥିଲେ, ରାଇଟ୍? ତ ବ୍ରିଟିଶ ଅଫିସର ମାନେ, ତ ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏଇ ଆକ୍ଟଟା ପାସ୍ କରାଯାଇଥିଲା କି, ଯେଉଁମାନେ କି ଗୋଟେ ଫେଥ୍ ସହିତ କାମ କରୁଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ, ରାଇଟ୍? ଏଇ କଥା କୁହାଯାଉଥିଲା। ତ ଡେଫିନେଟଲି ଯଦି ଦେଖିବା, ଏହାର ହେଉଛି ଏଇ ସମସ୍ତେ ଜାଣିଥିବ, ଇଣ୍ଡେମନିଟି ଆକ୍ଟକୁ କ'ଣ କୁହାଯାଇଥାଏ ନା, that is ରହୁଛି white washing, right? White washing bill ମଧ୍ୟ କୁହାଯାଇଥାଏ। ଏଇଟା ବାରମ୍ବାର ଇଏ ବି ଶୁଣିଥିବ ବି ମଧ୍ୟ, ଠିକ ଅଛି। ହ୍ୱାଇଟ୍ ୱାସିଂ ବିଲ୍ ଯେଉଁ ପାସ୍ କରାଯାଇଥିଲା, ଏ କ୍ୱେଶ୍ଚନ ତୁମର ଏମିତି ବି ପଚାରି ଯାଇପାରେ, the white washing bill was related to which of the following କହିକିନା option A, B, C ଦେଇଯାଇଥିବ। ତ ପ୍ରୋଟେକ୍ସନ ଅଫ the officer କିମ୍ବା British tea plantation, right, କିମ୍ବା ଆର୍ମି ରିକ୍ରୁଟମେଣ୍ଟ, ଏଇଭଳିଆ ତୁମର ସବୁ ଦିଆ ହେଇଥିବ ଅପସନରେ ଡାଇରେକ୍ଟଲି। ତ ଇଏ ମାଇଣ୍ଡରେ ରଖ, ଇଏ ହେଉଛି ଇଣ୍ଡେମନିଟି ଆକ୍ଟ ଯେଉଁ ପାସ୍ କରାଯାଇଥିଲା, ଏ ଯେଉଁ ତାଙ୍କର ଅଫିସର ଯେଉଁମାନେ ତାଙ୍କର ବ୍ରିଟିଶ ମାନଙ୍କ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ ଇଣ୍ଡିଆନରେ ସେତେବେଳେ, ବ୍ରିଟିଶ ଇଣ୍ଡିଆରେ, ତ ସେମାନଙ୍କୁ ପ୍ରୋଟେକ୍ଟ ଦେବା ପାଇଁ ତ ଏଇ ଆକ୍ଟଟା ପାର୍ଟିକୁଲାରଲି ତୁମର ପାସ୍ କରାଯାଇଥିଲା। ତା ମାନେ ଏଇଠି option number D will be your correct answer, right? ତ ଏଇଠି ହେଉଛି ସିମ୍ପଲ କଥା ଯଦି ଆମେ ଦେଖିବା। ଆଉ ଏଇ ଯେଉଁ ଇଣ୍ଡେମନିଟି କହୁଛେ ଆମେ, ଇଣ୍ଡେମନିଟି ୱାନ୍ ଟାଇପ୍ ଅଫ୍ କ୍ଷତିପୂରଣ ଯେଟା କରାଯାଉଥିଲା। ଯଦି କୌଣସି ଅଫିସରକୁ ଗୋଟେ ଏଗ୍ରିମେଣ୍ଟ ରହୁଥିଲା, ୱାନ୍ ଟାଇପ୍ର ବୁଝ, ଯେମିତିକା ତମେ ଜାଣିଥିବ ସମସ୍ତେ, ଯେଉଁ ଇଣ୍ଡିଆନ ତୁମର ହେଉଛି କ'ଣ କଣ୍ଟ୍ରାକ୍ଟ ଆକ୍ଟ ଯେଉଁ ରହିଥିଲା, ଯେଉଁଟାକି ତୁମର ହେଉଛି 1872ର ଆକ୍ଟ ଥିଲା। ଏଇ ଆକ୍ଟର କିଛି ଗୋଟେ ସେକ୍ସନରେ ପାର୍ଟିକୁଲାରଲି ମେନସନ କରାଯାଇଥିଲା ଏଇ ଇଣ୍ଡେମନିଟି କଥା, କ୍ଲିୟର? ତ ୟାକୁ ଡିଫାଇନ୍ କରାଯାଇଥିଲା ଯେ ଇଣ୍ଡେମନିଟି କିଭଳି ଆକାରରେ କ୍ଷତିପୂରଣ କରାଯିବ। ମୁଁ ସପୋଜ କହିବି ଇଏ ଗୋଟେ ପାର୍ଟି, ଠିକ ଅଛି। ଇଏ କଣ୍ଟ୍ରାକ୍ଟ ଆକ୍ଟ କହିଲେ କ'ଣ? ଇଣ୍ଡିଆନ ଯେଉଁ ଆମେ ଦେଖିବା କଣ୍ଟ୍ରାକ୍ଟ ଆକ୍ଟ, ତ ସେଠି ପାର୍ଟିକୁଲାରଲି ଇଏ ଗୋଟେ ପାର୍ଟି ଧର, ଇଏ ଗୋଟେ ପାର୍ଟି, ୟାଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ରହୁଥିଲା, ଠିକ ଅଛି। କ'ଣ କଣ୍ଟ୍ରାକ୍ଟ ରହୁଥିବ ନା, ଠିକ ଅଛି, ଆମ ଅଣ୍ଡରରେ ଏଇ ଜିନିଷଟା କାମ କର, ବା ମୁଁ କହିବି ପାର୍ଟିକୁଲାର କଣ୍ଟ୍ରାକ୍ଟଟା ଯେଟାକି ମାନେ ଗୋଟେ ପ୍ରମିଜ କରୁଥିଲା ଯେ ସେମାନଙ୍କୁ ସେଭ୍ କରିବ, ଯଦି ତୁମର କିଛି ଏନି କାଇଣ୍ଡ ଅଫ ଲସେସ୍, ଯଦି ବି କିଛି ଲସ୍ ହେଲା, ତାହେଲେ ତୁମକୁ କ୍ଷତିପୂରଣ ଭାବରେ ଦିଆଯିବ। ବୁଝି ହଉଛି? ତ ଏଇ ଜିନିଷଟାକୁ ତୁମକୁ ସେଭ୍ କରାଯିବ ତାମାନେ। ତ ଇଏ ହେଉଛି ତାଙ୍କର ମାନେ ଜିନିଷଟାକୁ ଦର୍ଶାଉଥିଲା। ତ ପାର୍ଟିକୁଲାରଲି ଆମେ ଯଦି ଦେଖିବା, ଏଇଟା ହ୍ୱାଇଟ୍ ୱାସିଂ ବିଲ୍ ମଧ୍ୟ ସେଇ ପାଇଁ କହିଲେ। ତ that is ରହୁଛି କ'ଣ ଅପସନ୍ ନମ୍ବର ଡି। ଏଠି କ'ଣ ହବ ନା, to provide protection to the officer Okay, to the officer who had acted in ହଉଛି who had acted in good faith for maintaining the public order and safety, right? ତ ଯେଉଁମାନେ ବି ସେମାନେ ଏଇ ଆକାରରେ ହଉଛି କାମ କରୁଥିଲେ, ତ ସେମାନଙ୍କୁ ହଉଛି ପାର୍ଟିକୁଲାରଲି ଯଦି ଜିନିଷଟା ଦେଖିବା ଆମେ, ତ ତାକୁ ହଉଛି କିଭଳିଆ ସେଭ୍ କରାଯିବ, ତ ତାକୁ ସେଇ ଆକାରରେ ହଉଛି ଦିଆଯାଇଥିଲା। ଆଉ ଏଇ ପାର୍ଟିକୁଲାର ବିଲ୍କୁ ବି କହିଦେଉଛି ଆଉ ଗୋଟେ କଥା। ଏଇ ଯେଉଁ ପାର୍ଟିକୁଲାର ହ୍ୱାଇଟ୍ ୱାସିଂ ବିଲ୍ କହୁଛେ ଆମେ, ଏଇ ପାର୍ଟିକୁଲାର ବିଲ୍କୁ ଯଦି ଦେଖିବା, ମୋତିଲାଲ ନେହେରୁ, କ୍ଲିୟର, ୟାକୁ ମଧ୍ୟ ବହୁତ କ୍ରିଟିସାଇଜ କରିଥିଲେ। ଆହୁରି ବି ବହୁତ ଜଣ ଥିଲେ ଯେଉଁମାନେ କି କ୍ରିଟିସାଇଜ କରୁଥିଲେ। ଏଇଥିପାଇଁ କ୍ରିଟିସାଇଜ କରୁଥିଲେ, କାରଣ ତା ପୂର୍ବରୁ ଯଦି ଦେଖିବା, ଇଏ ହେଉଛି କେତେ 1920 କଥା ଦେଖ, ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ତୁମେ ଜାଣିଥିବ 1919ରେ, ଠିକ ଅଛି। ତ ପାଖାପାଖି ଯେତେବେଳେ ତା ପୂର୍ବରୁ ଯେ ସବୁ ଜିନିଷ ହେଇଥିଲା, ଜାଲିଆନାବାଗ ହତ୍ୟାକାଣ୍ଡ କଥା ଦେଖ, ତ ଇଏ ପୂର୍ବରୁ ଯେତେବେଳେ ବୈଶାଖୀ ପୂର୍ବ ସମୟରେ ହେଇଥିଲା ସେଇଟା ତମ, ଠିକ ଅଛି। ତ ଯେତେବେଳେ ଜାଣିଥିବ, ତା ପରେ ପରେ ତୁମର ଗୋଟେ ହେଉଛି ହଣ୍ଟର କମିଶନ ହେଇଥିଲା, ଠିକ ଅଛି, HUNTER, Hunter Commission। ତ ହଣ୍ଟର କମିଟି କୁହ ବା ହଣ୍ଟର କମିଶନ ଯେଟାକି ଗଠିତ ହେଇଥିଲା। ତ ୟା ପୂର୍ବରୁ ଯେଟା କି ପ୍ରୋସିଡିଂ ମାନେ ଏଇ ହଣ୍ଟର କମିଶନଟା ଆକ୍ଚୁଆଲି କ'ଣ, ଏ ତା କାମ ରହିଥିଲା, ପାର୍ଟିକୁଲାରଲି ଯଦି ଦେଖିବା, ୟା କାମ କ'ଣ ଥିଲା ଯେ ଇନଭେଷ୍ଟିଗେଟ କରିବ ଯେଉଁ ଅମୃତସରରେ ହେଇଥିଲା ବା ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତ ତାର ବିଷୟରେ ସେ ଇନଭେଷ୍ଟିଗେଟ କରିବା ୟାର ପାର୍ଟିକୁଲାର ଟାସ୍କ ଥିଲା, ଠିକ ଅଛି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଜିନିଷଟା ମାନେ ଆସିବା ପୂର୍ବରୁ ଏମାନେ କି କରୁଥିଲେ ନା ଏଇ ଆକ୍ଟଟା ପାସ୍ କରିଦେଇଥିଲେ, ଠିକ ଅଛି। ଏଇ ଯେଉଁ ଇଣ୍ଡେମନିଟି ଆକ୍ଟଟା ହଉଛି ପାସ୍ କରିଥିଲେ। ତା ମାନେ ହଉଛି, ମୁଁ କହିବା ମାନେ ହଉଛି, ଯଦି ଦେଖ, ତା ମାନେ ହଉଛି ସେଭ୍ କରିବା ପାଇଁ ତାକୁ, ଠିକ ଅଛି। ତ ଏଇ ସେଇଥିପାଇଁ ଇଏ ପାର୍ଟିକୁଲାରଲି କ୍ରିଟିସାଇଜ କରିଥିଲେ କିଏ? ମୋତିଲାଲ ନେହେରୁ କିମ୍ବା ଆଉ ଯେଉଁମାନେ ଥିଲେ ଏ ଅଣ୍ଡରରେ ଯଦି ଦେଖିବା, ଆହୁରି ବି ଯେଉଁମାନେ କିଛି ରାଜନୀତିଜ୍ଞ ଥିଲେ ସେତେବେଳେ, ତ ସେମାନେ ପାର୍ଟିକୁଲାର ଆକ୍ଟକୁ ହଉଛି ତମର ଯଦି ଆମେ ଦେଖିବା କ୍ରିଟିସାଇଜ କରିଥିଲେ। ତ I Hope ହେଉଛି କ୍ଲିୟର ରହିଲା ତ ପାର୍ଟିକୁଲାରଲି। ଓକେ, ତ ଏଗେନ୍ ହେଉଛି ପ୍ରୋସିଡ୍ କରିବା ଆମେ ହେଉଛି କ୍ୱେଶ୍ଚନ ନମ୍ବର 2 କୁ, ରାଇଟ୍? ତ ଏଠି କ'ଣ କୁହାଯାଇଛି ଦେଖ, ସିମ୍ପଲ ତୁମର, ହଁ, which of the following, ଦେଖିପାରୁଥିବ ସ୍କ୍ରିନରେ, right? Which of the following factors ବା factor lead to the launch of କ'ଣ, that is ରହୁଛି HRM ବା ହୋମ୍ ରୁଲ୍ ଯେଉଁ ମୁଭମେଣ୍ଟ ଇଣ୍ଡିଆରେ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ତ କୋଉ ଫ୍ୟାକ୍ଟର ଗୁଡ଼ା ମେନଲି ହେଉଛି ଯଦି କୁହାଯାଏ ତୁମର ପ୍ରାଧାନ୍ୟ ଥିଲା ଯେଟାକି ହୋମ୍ ରୁଲ୍ ଲିଗ୍ ହେଉଛି, ଯଦି ଦେଖିବ ହୋମ୍ ରୁଲ୍ ଯେଉଁ ମୁଭମେଣ୍ଟଟା ହେଉଛି ଆମର ଯଦି ଦେଖିବା ପାଇଁ ବା ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟକୁ ଇଏ କରିବା ପାଇଁ, ଠିକ ଅଛି। ତ ଏଠି କିଛି ଅପସନ୍ ଦିଆଯାଇଛି ଦେଖ। ଅପସନ୍ ୱାନ୍ରେ ହେଉଛି ତୁମ ଦିଆଯାଇଛି ହେଉଛି ରାଇଜ୍ ଇନ୍ the ହେଉଛି ପ୍ରାଇସ୍ ଅଫ୍ ଗୁଡ୍, ଠିକ ଅଛି, ଜିନିଷପତ୍ର ଯେଉଁ ସବୁ ଦରଦାମ ରହିଥିଲା। ଦେନ୍ ହେଉଛି ଡିସଆପଏଣ୍ଟ ଅଫ୍ the ହେଉଛି ମଡରେଟ୍, ଯେଉଁମାନେ ମଡରେଟର ଥିଲେ, ତ ଏବାଉଟ୍ ହେଉଛି ମୋର୍ଲେ ମିଣ୍ଟୋ ରିଫର୍ମରେ ସେମାନେ ବିଦ୍ୱେଷ ଭାବ ସୃଷ୍ଟି କରିଥିଲେ, ତା ମାନେ କୁହାଯାଉଛି ଡିସଆପଏଣ୍ଟ ଥିଲେ, ଖୁସି ନଥିଲେ। ଦେନ୍ ରିଲିଜ ଅଫ୍ ହେଉଛି ତିଲକ ଫ୍ରମ୍ the ହେଉଛି ଜେଲ୍। ତ ଏଇ କଥା କୁହାଯାଇଥିଲା। ତା ପୂର୍ବରୁ ହେଉଛି ସମସ୍ତେ ଗୋଟେ କଥା ଜାଣିଥିବ ଯେ ପାର୍ଟିକୁଲାରଲି ଯଦି ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କଥା ଆମେ ଦେଖିବା, ଏ ଅପସନ୍ ତୁମେ କରୁଥାଅ ପାର୍ଟିକୁଲାରଲି, ଠିକ ଅଛି। ତ ଇଏ ଯଦି ଆମେ ଦେଖିବା ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କଥା, ତ ସମସ୍ତେ ଜାଣିଛ ଏ ପାର୍ଟିକୁଲାର ଯେ ମୁଭମେଣ୍ଟଟା ହେଉଛି ଫାବିଆନ ଯେଉଁ ମୁଭମେଣ୍ଟ ରହିଥିଲା ହେଉଛି ବ୍ରିଟେନର, ତ ସେଇଠୁ ବି ତୁମର ତା ସହିତ କମ୍ପେୟାର କରାଯାଇଥାଏ। ଆଉ କ'ଣ ପାଇଁ ରହିଥାଏ ସେ ପାର୍ଟିକୁଲାର ମୁଁ ହିଷ୍ଟ୍ରି ଲେକ୍ଚରରେ ଏସବୁ ଜିନିଷ ବ୍ରିଫଲି ହେଉଛି ଡିସ୍କସ୍ କରିଛି, ରାଇଟ୍? ଯେଉଁମାନେ ଇଚ୍ଛୁକ ଅଛ ସେସବୁ ଯାଇ ଦେଖିପାରିବ ପ୍ଲେଲିଷ୍ଟରୁ। ତ HRL ଯଦି ଆମେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କଥା ଦେଖିବା ଯଦି, ତିଲକ ଦ୍ୱାରା ବି ହେଇଥିଲା, ବାଲ ଗଙ୍ଗାଧର ତିଲକ ଦ୍ୱାରା ବି, ଆଉ ଗୋଟେ ତୁମର ଆନି ବେସାନ୍ତଙ୍କ ଦ୍ୱାରା ବି ମଧ୍ୟ ହେଇଥିଲା, ଠିକ ଅଛି। ଆଉ ପଚାରେ କୋଉଟା ଆଗରେ ହେଇଥିଲା, କୋଉଟା ପଛରେ ତୁମର ଜିନିଷଟା ହେଇଥିଲା, ଏଷ୍ଟାବ୍ଲିଶ କିଏ ଆଗ କରିଥିଲା, କିଏ ପଛେ କରିଥିଲା, ଏଇ ଜିନିଷଟା ବି ମଧ୍ୟ ତୁମର ପଚରା ଯାଇଥାଏ, କ୍ଲିୟର? ଆଉ ସେଇ ସମୟରେ ତିଲକ ମଧ୍ୟ ତମେ ଜାଣିଥିବ ଯେମିତିକା ଯେଉଁ କ'ଣ ସେଇଟା ଗୋଟେ ନ୍ୟୁଜ୍ ପେପର କେଶରୀ, ମରାଠା ଲାଙ୍ଗୁଏଜ, ଗୋଟେ ମରାଠା ନ୍ୟୁଜ୍ ପେପର ଯେଟା ଇଂଲିଶ ଲାଙ୍ଗୁଏଜରେ ସେ ମଧ୍ୟ କରିଥିଲେ, ଠିକ ଅଛି। ଏସବୁ ଜିନିଷ ପାର୍ଟିକୁଲାରଲି ତୁମର ରହିଥିଲା। ତ କିନ୍ତୁ ଏଠି ଯେହେତୁ କ୍ୱେଶ୍ଚନ ପଚାରିଛି କୋଉ କୋଉ ଫ୍ୟାକ୍ଟର ଗୁଡ଼ା ଲିଡ୍ କରିଥିଲା, ତ ସିନାରିଓ କ'ଣ ରହିଥିଲା ସେଇ ସମୟରେ ଜାଣିପାରୁଥିବ। ଆଉ ଗୋଟେ ମେନ୍ ଜିନିଷ ହଉଛି ତାଙ୍କ ଡିମାଣ୍ଡ କ'ଣ ଥିଲା? ଡିମାଣ୍ଡ ଥିଲା ହଉଛି ସ୍ୱରାଜ ଡିମାଣ୍ଡ ଥିଲା। ସ୍ୱରାଜ, that means self governance, self governance। ତ ଇଏ ଜିନିଷ ହଉଛି ଏଠି ଡିମାଣ୍ଡ ଥିଲା, ରାଇଟ୍? ତ ଏଗେନ୍ କୁହାହଉଛି ଦେଖ, which of the following factor lead to the launch of the ହଉଛି Home Rule League movement in India? ତ କୋଉ କୋଉ ଫ୍ୟାକ୍ଟର ଗୁଡ଼ା ପାର୍ଟିକୁଲାରଲି ଆମେ ଯଦି ଦେଖିବା ଏଇ ପାର୍ଟିକୁଲାର ହଉଛି ମୁଭମେଣ୍ଟକୁ ଆମର ହଉଛି ଲଞ୍ଚ କରିବା ପାଇଁ ସହାୟକ ହେଇଥିଲା। ତ ଡେଫିନେଟଲି ଏଠି ଯଦି ଦେଖି କ'ଣ କୁହାଯାଇଛି ନା, ପ୍ରଥମ ପଏଣ୍ଟକୁ ଆନାଲାଇଜ କର। ଏଠି କ'ଣ କୁହାଯାଇଛି? Rise in prices of good, price of good, that means ହଉଛି ହାଇ ଟ୍ୟାକ୍ସେସନ ଥିଲା, high taxation, clear? High taxation ଥିଲା, କାରଣ ଯୁଦ୍ଧ ସମୟ, ଠିକ ଅଛି। ତ ହାଇ ଟ୍ୟାକ୍ସେସନ ଥିଲା, ତ ଇଏ ବି ଗୋଟେ କାରଣ ରହିଥିଲା। ତ ଡେଫିନେଟଲି ଏ ପଏଣ୍ଟଟା ଆମେ କନସିଡର କରିପାରିବା କରେକ୍ଟ ବୋଲି, କିଛି ପ୍ରୋବ୍ଲେମ ନାହିଁ, ଓକେ। ତ ଲୋକମାନେ ଗୋଟେ ପ୍ରୋଟେଷ୍ଟ ମୋଡରେ ଥିଲେ ସେତେବେଳେ, ଠିକ ଅଛି। ଏଗ୍ରେସିଭ ଯାହା ବି ଆମର ଏଠି ମୁଭମେଣ୍ଟ ରହୁଥିଲା, ଯାହା ପ୍ରୋଟେଷ୍ଟ ରହୁଥିଲା, ସେଠି ଲୋକମାନେ ପାର୍ଟିସିପେଟ କରିବା ପାଇଁ ବହୁତ ଆଗ୍ରହୀ ଥିଲେ, ରେଡି ଥିଲେ ପୁରା ତାମାନେ, ଠିକ ଅଛି। ତ ଇଏ ହେଉଛି ଗୋଟେ କାରଣ ଥିଲା। ଆଉ ଏଇ ଜିନିଷଟା ପାର୍ଟିକୁଲାର ୱାର ଟାଇମରେ ବର୍ଡେନ ମଧ୍ୟ ସୃଷ୍ଟି କରିଥିଲା। ତ that means ଇଏ ହେଉଛି ପାର୍ଟିକୁଲାର ଯଦି ଦେଖିବା ଆମେ ହେଉଛି ଅପସନ୍ ନମ୍ବର ଯେଉଁ ପାର୍ଟିକୁଲାର ପଏଣ୍ଟ ଯଦି ୱାନ୍ ପଏଣ୍ଟ ଦେଖିବା, ଇଏ କରେକ୍ଟ ଅଛି, କିଛି ଅସୁବିଧା ନାହିଁ। ଓକେ, ଆଉ ଯେଉଁମାନେ ଯଦି ଡିଟେଲଲି ଜାଣିବା ପାଇଁ ଚାହୁଁଛ, ତ ଡେଟ୍ ହେଉଛି କଭର କରାଯାଇଛି, ଏସବୁ ଲେକ୍ଚର ଦେଖିବ। ଓକେ, ମଡର୍ଣ୍ଣ ଇଣ୍ଡିଆର କଭର କରାଯାଇଛି। ଦେନ୍ ହେଉଛି ଡିସଆପଏଣ୍ଟମେଣ୍ଟ ଅଫ the ହେଉଛି ମଡରେଟ୍ସ ଏବାଉଟ୍ ହେଉଛି ମୋର୍ଲେ ମିଣ୍ଟୋ ରିଫର୍ମ। ତା ମାନେ ହେଉଛି କ'ଣ? ତ ଡେଫିନେଟଲି ଇଏ ବି ମଧ୍ୟ ସେ ଥିଲା। ଆରେ ମଡରେଟ୍ ମାନଙ୍କର କାମ କ'ଣ? ମୁଁ କହିଥିଲି ପ୍ରେୟାର କରିବେ ସେମାନେ, ପେଟିସନ କରିବେ, ଠିକ ଅଛି। ଏଇ ସବୁ ତାଙ୍କର ହେଉଛି ମାନେ ମେଥଡ ଥିଲା, ଯେଟାକି ଆମେ କହିବା ମେଥଡ ଥିଲା, ଠିକ ଅଛି। ତ ଡେଫିନେଟଲି ଯଦି ଦେଖିବା, ସେମାନେ ହେଉଛି ପାର୍ଟିକୁଲାର ଲେଭେଲରେ ଯଦି ଡିସଆପଏଣ୍ଟ ହେଇଥିଲେ, ଏଇଥିପାଇଁ ସେମାନେ ରିଫର୍ମ ଚାହୁଁଥିଲେ, ଠିକ ଅଛି। ତ ଯେଟାକି ହେଉଛି ତାଙ୍କର ଯେଉଁ ଏକ୍ସପେକ୍ଟେସନଟା ଥିଲା, ମଡରେଟ୍ ଯେଉଁ ଲିଡର ମାନଙ୍କର ଯେଉଁ ଯଦି କହି ପାର୍ଟିକୁଲାର ଯେ ଏକ୍ସପେକ୍ଟ ଯେ ଜିନିଷଟା କରିଥିଲେ, ତାଙ୍କର ଏକ୍ସପେକ୍ଟଟା ହେଉଛି ତାଙ୍କର ହେଉଛି ମାନେ ପାର୍ଟିକୁଲାର ଜିନିଷ ଯେଉଁ ଏକ୍ସପେକ୍ଟେସନଟା ତାଙ୍କର ମିଟ୍ କରିପାରିନଥିଲା ଜିନିଷଟା, ଠିକ ଅଛି। ତ ତେଣୁ ଡିସଆପଏଣ୍ଟ ଥିଲେ ହିଁ ଥିଲେ, ଠିକ ଅଛି। ତ ଆଉ ଇଏ ହେଉଛି ମୋର୍ଲେ ମିଣ୍ଟୋ ରିଫର୍ମ କ'ଣ, ଆଉ ମୁଁ ଏଠି କହୁନି, ଠିକ ଅଛି। ଦେନ୍ ଯଦି ଆମେ ଦେଖିବା, ଇଏ ପଏଣ୍ଟ ଠିକ ହବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଦେନ୍ ଯଦି ଆମେ ପାର୍ଟିକୁଲାରଲି ଦେଖିବା, ରିଲିଜ ଅଫ ହେଉଛି ତିଲକ ଫ୍ରମ୍ ହେଉଛି ଜେଲ୍, ସେତେବେଳେ ସେ କୋଉ ଜେଲରେ ଥିଲେ ପାର୍ଟିକୁଲାର କୁହ। ମୁଁ କ'ଣ କହିଲି? ଗୋଟେ ନ୍ୟୁଜ୍ ପେପର ସେ କହୁଥିଲେ କେଶରୀ, କେଶରୀ ନ୍ୟୁଜ୍ ପେପର କଥା ତମେ ଜାଣିଛ। ଆଉ ସେଇ ବ୍ରିଟିଶ ଯେଉଁ ନ୍ୟୁଜ୍ ପେପର ସେ କରିଥିଲେ, ଏ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ସେ ପାର୍ଟିକୁଲାର ଆର୍ଟିକଲ ଲେଖି ଚାଲିଥିଲେ, ଠିକ ଅଛି। ତ ଯାହା ଫଳରେ କି ସେ ତାଙ୍କୁ ହଉଛି ଯଦି ପାର୍ଟିକୁଲାର କହିବେ, 1908 ପାଖାପାଖିରେ କାହାକୁ ଆମର ହଉଛି ବାଲ ଗଙ୍ଗାଧର ତିଲକକୁ ମାନେ ହଉଛି କ'ଣ ସେଟା ଦେଶଦ୍ରୋହୀ ଯେଉଁ ସେଡିସନ କେସରେ ହଉଛି ଚାର୍ଜରେ ତାକୁ ଜେଲ୍ ପଠେଇ ଦିଆଯାଇଥିଲା, ଆରେଷ୍ଟ କରାଯାଇଥିଲା, ଠିକ ଅଛି। ଆଉ ପାର୍ଟିକୁଲାର ହଉଛି 6 ବର୍ଷ ପରେ, 6 ଇୟର ପରେ ଯଦି ଆମେ ଦେଖିବା, ସେ ହଉଛି ଜେଲରୁ ବାହାରିଥିଲା। ଆଉ କୋଉ ଜେଲରେ ଥିଲେ? ବର୍ମା ଜେଲରେ, ଠିକ ଅଛି। ବର୍ମା ଜେଲରେ ରଖା ହେଇଥିଲା। ଆଉ ପାର୍ଟିକୁଲାରଲି 6 ବର୍ଷ ପରେ ସେ ତାଙ୍କୁ ଛାଡ଼ା ଯାଇଥିଲା, ଠିକ ଅଛି। ଆଉ ତାପରେ ସେ ହଉଛି ରେଡି ହେଇଥିଲେ ଲିଡରସିପ ନେବା ପାଇଁ, ଠିକ ଅଛି, ହୋମ ରୁଲିଂ। ତ ତିନିଟା ଯାକ ଫ୍ୟାକ୍ଟର ହଉଛି ଯଦି ଆମେ ଦେଖିବା, ଏଠି ହଉଛି ମେନଲି ହଉଛି ଯଦି ଆମେ ଦେଖିବା, ତିନିଟା ଯାକ ଫ୍ୟାକ୍ଟର ମାନେ କାରଣ ରହିଥିଲା ଏଇ ସବୁ ହୋମ ରୁଲିଂ ମୁଭମେଣ୍ଟ ହଉଛି ପାର୍ଟିକୁଲାରଲି ଯଦି ଦେଖିବା ପାଇଁ, ରାଇଟ୍। ତ ଇଏ ହଉଛି ଥିଲା ଅପସନ ନମ୍ବର ଯଦି ଆମେ ଦେଖିବା, ତାହେଲେ କଣଟା ହବ? ତିନିଟା, 1, 2, 3। ତାହେଲେ କୋଉଠି ଅଛି? Option number D will be your more appropriate answer here, right? ତ ଇଏ ହଉଛି ଅପସନ ନମ୍ବର ଡି ଆସିବ। ତ ଏଠି ହଉଛି ଆଉ ଗୋଟେ କଥା, ପାର୍ଟିକୁଲାର ବି ଗୋଟେ କ୍ୱେଶ୍ଚନ ପଚାରେ, ଏଠି କହିଦଉଛି, ହୋମ ରୁଲ ଲିଗ ମୁଭମେଣ୍ଟ ସମୟରେ କୋଉ ପର୍ସନାଲିଟି ବା କିଏ ଯିଏକି ନାଇଟହୁଡ ରିନାଉନ୍ସ କରିଥିଲେ ବା ପରିତ୍ୟାଗ କରିଥିଲେ, ଠିକ ଅଛି। ଇଏ ହଉଛି ସୁବ୍ରମଣ୍ୟମ ଆୟର, କ୍ଲିୟର? ସୁବ୍ରମଣ୍ୟମ ଆୟର। ଏ ପାର୍ଟିକୁଲାରଲି ଯଦି ଦେଖିବା, ଆମର ହଉଛି ସେ ନାଇଟହୁଡଟା ହଉଛି ରିନାଉନ୍ସ କରିଥିଲେ ଏଇ ସମୟରେ, ଠିକ ଅଛି। ଆଉ ଗୋଟେ ବି ପଚାରେ, ତୁମ ଯେ ଜାଣିଥିବ ସମସ୍ତେ, ଯେଉଁ କ'ଣ ସେଟା ତିଲକ ଯେଉଁ HRL କରିଥିଲେ ବା ହୋମ ରୁଲିଂ ମୁଭମେଣ୍ଟ କରିଥିଲେ, ଆଉ ଆନି ବେସାନ୍ତ ଯେଉଁ ହୋମ ରୁଲିଂ ମୁଭମେଣ୍ଟ କରିଥିଲେ, ଏଇ ଦୁଇଟା କେବେ ମର୍ଜ ହେଇଥିଲା? ଛୋଟ କ୍ୱେଶ୍ଚନ ପଚାରିଦେବ ବା କେତେ ମସିହାରେ ସେ ମର୍ଜ ହେଇଥିଲା, ତ ତାକୁ ପାର୍ଟିକୁଲାରଲି ଟିକେ ମାଇଣ୍ଡରେ ରଖିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ଯଦି ଆମେ ଦେଖିବା, ପ୍ରୋସିଡ୍ କରିବା question number 3। In the context of modern history of India, which of the following statement is or are correct about Lucknow session? ଠିକ ଅଛି। ଏଠି କ'ଣ କୁହାଯାଉଛି? That is ରହୁଛି Lucknow session of Indian National Congress that was held in 1916। ତ 1916 ମସିହାରେ ଯେଉଁ ପାର୍ଟିକୁଲାର ତମର ହଉଛି ଲକ୍ଷ୍ନୌ ଅଧିବେଶନ ବା କଂଗ୍ରେସର ଯେଉଁ ଲକ୍ଷ୍ନୌ ଅଧିବେଶନ ହେଇଥିଲା, ତ ସେଇ ପାର୍ଟିକୁଲାର ଉପରେ ହଉଛି କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ତୁମେ ତାକୁ ଆନାଲାଇଜ କର, କୋଉଗୁଡ଼ା ଠିକ ଆଉ କୋଉଗୁଡ଼ା ଭୁଲ, ଠିକ ଅଛି। ଏଇ କଥା ଏଠି ପାର୍ଟିକୁଲାରଲି ତୁମକୁ କ୍ୱେଶ୍ଚନରେ ମେନସନ କରାଯାଇଛି। ତ I Hope ହଉଛି ଇଏ କ୍ଲିୟର ରହିଲା, ଠିକ ଅଛି। ତ ଦେଖ, ଲକ୍ଷ୍ନୌ ସେସନ କଥା କହିଲେ ମାଇଣ୍ଡକୁ ହଉଛି ଦିଟା ଜିନିଷ ଆସେ, ପୂର୍ବରୁ ବି ତୁମକୁ ପଢେଇଥିଲି, ଠିକ ଅଛି। ଉଣେଇଶହ ଯେଉଁ ସେସନଟା ପାର୍ଟିକୁଲାରଲି ଏଠି ବି ଦିଆଯାଇଛି ତୁମର, ପ୍ରେଜାଇଡ କରିଥିଲେ କିଏ? ଦେଖ, ପ୍ରେଜାଇଡ ବାଇ ହେଉଛି କି ଆନି ବେସାନ୍ତ ଦିଆଯାଇଛି। ମୁଁ ବାରମ୍ବାର କହିଛି, ଇଏ କିଏ? ଅମ୍ବିକା ଚରଣ ମଜୁମଦାର, ଏସ୍ ସି ମଜୁମଦାର, ଠିକ ଅଛି। ଏଇ ଚେୟାର ମାନେ ପାର୍ଟିକୁଲାର ଯଦି ସେସନଟାରେ ଯଦି ଦେଖିବା ଆମର ହେଇଥିଲା। ଆଉ ଏଇ ସେସନରେ କ'ଣ ହେଇଥିଲା କହିଥିଲି ନା, ଏଇ ସେସନରେ ମୁସଲିମ ଲିଗ ପ୍ଲସ୍ ତୁମର ହଉଛି ଆସିଥିଲେ କିଏ? କଂଗ୍ରେସ। ଏ ଦୁଇ ଜଣ ହଉଛି ପାର୍ଟିକୁଲାରଲି ଯଦି ଦେଖିବା, ଏ ଦୁଇ ଜଣ ଏଟ୍ ଏ ଟାଇମକୁ ଆସିଥିଲେ। ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଏମାନେ ମଧ୍ୟ ମିଶିଥିଲେ, ଠିକ ଅଛି। ଯାହା ଦ୍ୱାରା କି ଏଇ ଜିନିଷଟାକୁ ଆରସି ମଜୁମଦାର ଷ୍ଟ୍ରାଟେଜିକ ମିଷ୍ଟେକ୍ ମଧ୍ୟ କହିଥିଲେ ଏଇ ଜିନିଷଟାକୁ, ଠିକ ଅଛି। ତ ଆଉ ଏଇ ଲକ୍ଷ୍ନୌ ସେସନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଗାନ୍ଧିଜୀ ଯେତେବେଳେ ଯଦି ଦେଖିବା ବା ପ୍ରଥମ ଟାଇମ ପାଇଁ ମିଟ୍ କରିଥିଲେ ଯେଉଁ କିଏ ଥିଲେ ସେ ତୁମର ଯେଉଁ ରାଜକୁମାର ଶୁକ୍ଳା, ଠିକ ଅଛି। ଯେଉଁ ଚମ୍ପାରନ ବିଷୟରେ କ'ଣ ହେଇଥିଲା କ'ଣ ନାହିଁ ଏଠି ବୁଝିଥିଲେ ସେ ଜିନିଷକୁ ପାର୍ଟିକୁଲାରଲି, ଠିକ ଅଛି, ତାଙ୍କର ଅସୁବିଧାଟା। ତ ଏଇ ପାର୍ଟିକୁଲାର ସେସନରେ ରାଜକୁମାର ଶୁକ୍ଳା ହଉଛି ମିଟ୍ କରିଥିଲେ ଗାନ୍ଧିଜୀଙ୍କୁ, ଠିକ ଅଛି। ଇଏ ବି ମଧ୍ୟ ତୁମର କ୍ୱେଶ୍ଚନ ରହିଥାଏ। ତ ଏବେ ଦେଖିବା କ୍ୱେଶ୍ଚନ ଆମକୁ କ'ଣ ମାଗିଛି। ତ ପାର୍ଟିକୁଲାର ଏଇ ଯେଉଁ ଲକ୍ଷ୍ନୌ ସେସନ କଥା ଯଦି ଦେଖିବା, ପଏଣ୍ଟ 1 କୁ ନୋଟିସ କର। ଏଠି କ'ଣ କୁହାଯାଇଛି? In this session Congress, ହଁ, in this session Congress League pact accepted Muslim League's position on separate Electorate. ଠିକ ଅଛି, ପଏଣ୍ଟ କିଛି ଭୁଲ ନାହିଁ। ତା ମାନେ ହଉଛି ଏଠି କ'ଣ କୁହାଯାଉଛି ଯେ ମୁଁ କ'ଣ କହିଲି, ମୁସଲିମ ଲିଗ କଂଗ୍ରେସ ଏଇ ସେସନରେ ତୁମର ଆସିଥିଲେ, ଠିକ ଅଛି। ତ ଏଠି କଂଗ୍ରେସ ଏସେପ୍ଟ କରିଥିଲା ମୁସଲିମ ଲିଗର ଯେଉଁ ପୋଜିସନ ସେପାରେଟ ଇଲେକ୍ଟୋରେଟର, ଇଏ ଏସେପ୍ଟ କରିଥିଲା। ଆଉ ଏଥିସହିତ ଯଦି ଆମେ ଦେଖିବା ଯେ ମୁସଲିମ ଲିଗ ମଧ୍ୟ ଗ୍ରାଣ୍ଟେଡ କରିଥିଲା କିଛି ଜିନିଷ, that is ରହୁଛି ଆମେ ପାର୍ଟିକୁଲାରଲି ଯଦି କହିବେ ମୁଁ ଫିକ୍ସଡ ପ୍ରପୋର୍ସନ ଅଫ ସିଟ୍, ଠିକ ଅଛି। ଫିକ୍ସ ପ୍ରପୋର୍ସନ ଅଫ ସିଟ୍ କଥା ଯଦି ଆମେ ଦେଖିବା, ପାର୍ଟିକୁଲାର ଗ୍ରାଣ୍ଟେଡ କରିଥିଲା ଏଭ୍ରି ଯଦି ଆମେ ଯଦି କହିବା ପାର୍ଟିକୁଲାର ଯଦି କହିବା ଲେଜିସ୍ଲେଚର ଇଣ୍ଡିଆର ବା ପ୍ରୋଭିନ୍ସିଆଲ ଲେଭେଲରେ ବି କରିଥିଲା, ରାଇଟ୍? ଇଏ ବି ମଧ୍ୟ ତୁମର କ୍ୱେଶ୍ଚନ ରହିଥାଏ। ତ ଏ ପଏଣ୍ଟ ଆମେ କନସିଡର କରିପାରିବା କରେକ୍ଟ ବୋଲି, ରାଇଟ୍? ଦେନ୍ ସେକେଣ୍ଡ ପଏଣ୍ଟ ତ ଭୁଲ କହିଲି। କ'ଣ କହିଲି ନା Annie Besant was elected as the first woman president of the Congress in this session. କେବେ ନୁହେଁ। କିଏ କହିଲି? ଏସି ମଜୁମଦାର, ଠିକ ଅଛି। ତ ଆନି ବେସାନ୍ତ ରହିଥିଲେ, ମନା କରୁନି ଯେ 19 ତା ପର ସେସନଟା ଯେଉଁଟା ଥିଲା ତୁମର ଯଦି ଜାଣିଥିବ, ଠିକ ଅଛି। ତା ପର ସେସନଟା ଯେଉଁଟା ଥିଲା, that means ଇଏ ରହୁଛି ଆମର ଯଦି ଆମେ ପାର୍ଟିକୁଲାର କଥା କହିବା 1917 କଥା, 1917 ସେସନ କଥାଟା କୋଉଠି ହେଇଥିଲା ମାର୍କ କରିବ, ଓକେ। ତ ସେଇ ସେସନଟା ହେଉଛି ପାର୍ଟିକୁଲାରଲି ଦେଖିବା ତାହେଲେ ଆମର ହଉଛି କିଏ ଥିଲେ ନା that is ରହୁଛି ଆନି ବେସାନ୍ତ ହଉଛି ସେଠି ଅଂଶଗ୍ରହଣ କରିଥିଲେ। ଦେନ୍ ଆଉ ଗୋଟେ ହଉଛି ଏଠି ପଏଣ୍ଟ ଦିଆଯାଇଛି, ଦେଖ ମାର୍କ କର, ଇଏ ପଏଣ୍ଟ ଭୁଲ ହବ, ଓକେ, ଇଏ ଠିକ ହବ। ଦେନ୍ ଥାର୍ଡ ପଏଣ୍ଟ କ'ଣ କୁହାଯାଉଛି? ଯେଉଁ ଜନଗଣ ମନ ଯେଉଁ ରହିଲା, ହଁ, ଯେଉଁ ସଙ୍ଗ ଆମର ତ ଜନଗଣ ମନ, ତ ଇଏ ହେଉଛି ପାର୍ଟିକୁଲାରଲି ରିସାଇଟେଡ୍ ବାଇ ଦ ହେଉଛି first time in this session. ଏଇ ସେସନରେ ହେଉଛି କରାଯାଇଥିଲା, କେବେ ନୁହେଁ, ସମସ୍ତେ ଜାଣିଛ। ତୁମର ଇଏ ହେଉଛି 1911 ଯେଉଁ ସେସନଟା ହେଇଥିଲା, 1911 ଯେଉଁ ସେସନଟା ହେଇଥିଲା, କଲିକତା ସେସନଟା ପାର୍ଟିକୁଲାରଲି, ଓକେ। ତ କଲିକତା ସେସନଟା ତ ସେଇଠି ହେଉଛି ଇଏ ହେଉଛି ଜନଗଣ ମନ ହେଉଛି ଏଇ ଯେଉଁ ସଙ୍ଗ ଆମର ନ୍ୟାସନାଲ ସଙ୍ଗ, ତ ପାର୍ଟିକୁଲାରଲି ଏଇ ଜିନିଷକୁ ସେଇଠି ଇଏ କରାଯାଇଥିଲା, ଓକେ। କିନ୍ତୁ ଆଉ ଗୋଟେ କଥା, ଏଇ ଯେଉଁ ସେସନରେ, ଏଇ କଲିକତା ସେସନ 1911ର, ୟାର ପ୍ରେଜାଇଡ୍ କିଏ କରିଥିଲେ? ତ ଜାଣିଛ ଯେଉଁମାନେ କମେଣ୍ଟ ସେକ୍ସନରେ ଜଣେଇବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ତାହେଲେ ତା ମାନେ ହେଉଛି ଯଦି ଦେଖିବା ଅପସନ ଏଠି ଯଦି 1 ହେଉଛି କରେକ୍ଟ ଅଛି, 2 ହେଉଛି ରଙ୍ଗ ଅଛି, 3 ବି ମଧ୍ୟ ରଙ୍ଗ ଅଛି, ତାହେଲେ କୋଉଟା ହବ? ତ option C will be more appropriate answer here, right? ତ 1 ଓନ୍ଲି, that is. ତ ଇଏ ପାର୍ଟିକୁଲାରଲି ଥିଲା। ତ ପ୍ରୋସିଡ୍ କରିବା next question, right? I hope ଇଏ ହେଉଛି କ୍ଲିୟର ରହୁଥିବ, ଠିକ ଅଛି। ହଁ, ଏଠି ନେକ୍ସଟ କ'ଣ କୁହାଯାଉଛି ଦେଖ, କ୍ୱେଶ୍ଚନ ନମ୍ବର 4। ଏଠି କ'ଣ କୁହାଯାଉଛି ନା ସିମ୍ପଲ, ହଁ, in the context of Indian freedom struggle, ତ who among the following were referred as ହେଉଛି ରେସ୍ପନ୍ସିଭିଷ୍ଟ? ତ ରେସ୍ପନ୍ସିଭିଷ୍ଟ କେମାନଙ୍କୁ କୁହାଯାଉଛି ବୋଲି ଏଠି ପଚରାଯାଉଛି। ତ ଅପସନକୁ ଦେଖ, ମାର୍କ କର। ତ କ'ଣ କୁହାଯାଉଛି ଅପସନ ଏ ରେ? Those who withdraw, ଯେଉଁମାନେ ୱିଥଡ୍ର କରିଥିଲେ ଫ୍ରମ୍ the ହେଉଛି ଲେଜିସ୍ଲେଟିଭ କାଉନସିଲ ଆଣ୍ଡ ରିନାଉନ୍ସ, ପରିତ୍ୟାଗ କରିଥିଲେ ଦ ଗଭର୍ଣ୍ଣମେଣ୍ଟ ଅଫିସ। ତ ଏଇ ସବୁ ଜିନିଷରୁ ଯେଉଁମାନେ ତୁମର ହେଉଛି କଥା ସେମାନଙ୍କୁ ରେସ୍ପନ୍ସିଭିଷ୍ଟ କୁହାଯାଏ କି ଏଇ କଥା କୁହାଯାଇଥାଏ। ତ ଦିଟା ଟର୍ମ ଜାଣିଥିବ ସମସ୍ତେ, ରେସ୍ପନ୍ସିଭିଷ୍ଟ ଆଉ ଗୋଟେ ହେଉଛି କ'ଣ ନନ୍ ରେସ୍ପନ୍ସିଭିଷ୍ଟ। ଏମାନେ ହେଉଛି ନନ୍ ରେସ୍ପନ୍ସିଭିଷ୍ଟ ବାଲା ଗୁଡ଼ା ଯେଉଁଗୁଡ଼ା, ଏମାନେ ୱିଡ୍ର କରିଥିଲେ, ଏମାନେ ୱିଡ୍ର କରିଥିଲେ। ଏଇଗୁଡ଼ା ହେଉଛି ନନ୍ ରେସ୍ପନ୍ସିଭିଷ୍ଟ ଗୁଡ଼ା ଯେଟା ପ୍ରଥମ, ତ ମାନେ ଇଏ ଭୁଲ ହବ, ଠିକ ଅଛି। ଆଉ ହେଉଛି ରେସ୍ପନ୍ସିଭ ନନ୍ ରେସ୍ପନ୍ସିଭିଷ୍ଟ କହିଲେ କେଉଁମାନେ? ତୁମର ଜାଣିଥିବ ମୋତିଲାଲ ନେହେରୁ, ମୋତିଲାଲ ନେହେରୁ, ଠିକ ଅଛି। ତ ଇଏ ହେଉଛି ନନ୍ ରେସ୍ପନ୍ସିଭିଷ୍ଟରେ ଥିଲେ। କିନ୍ତୁ ରେସ୍ପନ୍ସିଭିଷ୍ଟ କହିଲେ କୋଉଗୁଡ଼ା? ମଦନ ମୋହନ ମାଲବ୍ୟ, ମଦନ ମୋହନ ମାଲବ୍ୟ ଶୁଣିଥିବ, ଲାଲା ଲଜପତ ରାୟ କଥା ଦେଖ, ଏନସି କେଲକର, ଏଇ ସବୁ ଏମାନେ ଆହୁରି ବି ଅଛନ୍ତି। ଇଏ ହେଉଛି ସବୁ ଗୁଡ଼ା ରେସ୍ପନ୍ସିଭିଷ୍ଟ ଥିଲା। ଆଉ ଦେଖିବା ଆମେ ପାର୍ଟିକୁଲାର ରେସ୍ପନ୍ସିଭିଷ୍ଟ କୋଉମାନେ, ଠିକ ଅଛି, ଅପସନରେ ଦେଖିଦେବା। ଦେନ୍ ହେଉଛି ବି, ଏଠି କ'ଣ କୁହାଯାଉଛି ପାର୍ଟିକୁଲାରଲି ଦେଖ ବି, ହଁ, ବିରେ ଏଇ କଥା କୁହାଯାଉଛି ଯେ ଏଠି ଦେଖ ମାର୍କ କର, ତୁମ particular those who concentrated on constructive work and believe in the ହେଉଛି continuation of boycott and non cooperation. Non cooperation means ଅସହଯୋଗ, ଠିକ ଅଛି। ତ ବୟକଟ୍ ଆଣ୍ଡ ହେଉଛି ନନ୍ କୋଅପରେସନ, ତ ଦୁଇଟା ୱାର୍ଡ ଦେଖ, ବର୍ଜନ କରିବା ଆଉ ହେଉଛି ଅସହଯୋଗ କରିବା। ତ କମେଣ୍ଟରେ ଯାହା ସବୁ ତ କନଷ୍ଟ୍ରକ୍ଟିଭ ୱାର୍କରେ ଯେତେବେଳେ ତୁମେ ଜାଣିଥିବ ଅସହଯୋଗ ଆନ୍ଦୋଳନ ଯେତେବେଳେ ଚୌରି ଚୌରା ଥାନା ଜାଳି ଦିଆଯାଇଥିଲା, ଠିକ ଅଛି। ତାପରେ ପରେ ଗାନ୍ଧିଜୀ ହେଉଛି ବ୍ରେକ୍ ନେଇଥିଲେ, ଠିକ ଅଛି। ତ ସେଇ ସମୟରେ କିଛି କନଷ୍ଟ୍ରକ୍ଟିଭ ୱାର୍କ ମଧ୍ୟ ତୁମର ହେଇଥିଲା ପାର୍ଟିକୁଲାରଲି, ଠିକ ଅଛି। ତ ଗୟା ସେସନ କଥା ଦେଖ, ଆଇଏନସି ର ଯଦି ଗୟା ସେସନ କଥା ଦେଖିବା, ଯେଠିକି ପ୍ରେଜାଇଡ କରିଥିଲେ ତୁମେ, ହଁ, ଗୟା ସେସନ କଥା ଯଦି ମୁଁ କହିବି ପାର୍ଟିକୁଲାରଲି ଆଇଏନସି ର, ତ ଏଠି ହଉଛି କିଏ ପ୍ରେଜାଇଡ କରିଥିଲେ? ଯାହା ଦ୍ୱାରା ଜାଣିଥିବ ଚିତ୍ତରଞ୍ଜନ ଦାସ ଦ୍ୱାରା, ଠିକ ଅଛି। ଆଉ ୟା ଉପରେ ବି କହିଥିଲି ମୁଁ ପ୍ରିଭିୟସଲି, ଆଉ ସେଇଠି ବି ମଧ୍ୟ କହିଥିଲି, ସେ ଲେକ୍ଚରରେ ଦେଖିବ, ପ୍ରୋ ଚେଞ୍ଜର କହିଥିଲି, ନୋ ଚେଞ୍ଜର କହିଥିଲି। ଆଉ ପ୍ରୋ ଚେଞ୍ଜରରେ କେଉଁମାନେ ଯାଉଥିଲେ? ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଏଇ ସବୁ ପ୍ରୋ ଚେଞ୍ଜରରେ ଥିଲେ। କ୍ୱେଶ୍ଚନ ଆସେ ଏଇଠି ତୁମର। ଦେନ୍ ନୋ ଚେଞ୍ଜର କଥା ଯଦି ଦେଖିବା, ରାଜେନ୍ଦ୍ର ପ୍ରସାଦ, ଦେନ୍ ବଲ୍ଲଭ ଭାଇ ପଟେଲ, ଓକେ। ତ ନା ଭିତଲ ଭାଇ ପଟେଲ, ଇଏ ଯଦି ଏଇଠି ହେଉଛି ଭିତଲ ଭାଇ ପଟେଲ ଥିଲେ, ଇଏ ହେଉଛି ନୋ ଚେଞ୍ଜରରେ ବୋଧେ I think Vallabh ଭାଇ ପଟେଲ ଥିଲେ, ତ ମାର୍କ କରିବ, ରାଇଟ୍। ତ ଇଏ ହେଉଛି ଥିଲା କଥା। ତ ତା ମାନେ ହେଉଛି ଏଠି କହିବା କଥା those who concentrated on, ଏମାନେ ତାହେଲେ କୋଉ ଗୁଡ଼ା? ନୋ ଚେଞ୍ଜର ଗୁଡ଼ା। ଏଇଟା ପାର୍ଟିକୁଲାରଲି ଯଦି କହିବା, ଏଇ ଯୋଉ ବିଟା ଅପସନ, ଇଏ କେବେ ରେସ୍ପନ୍ସିଭିଷ୍ଟ ନୁହେଁ, ଇଏ ନୋ ଚେଞ୍ଜର ଗୁଡ଼ା ଥିଲେ, ନୋ ଚେଞ୍ଜର ଗୁଡ଼ା।
କ୍ଲିୟର? ଏଇ ହେଉଛି ଥିଲା କଥା। ଦେନ୍ ଅପସନ୍ ନମ୍ବର ସି କ'ଣ କହିଛି ଦେଖିବା। ରେସ୍ପନ୍ସିଭିଷ୍ଟ ଆମକୁ ମାଗିଛି କ୍ୱେଶ୍ଚନ। ଦେଖ, ଆଉ ଥରେ ଏଗେନ୍ କ'ଣ କୁହାଯାଇଛି? In the context of Indian freedom struggle, who among the following were referred as, କ'ଣ କୁହାଯାଇଥାଏ ନା ରେସ୍ପନ୍ସିଭିଷ୍ଟ। ଠିକ ଅଛି। ତ ଅପସନ୍ ସି ଏଠି କ'ଣ କୁହାଯାଉଛି? Those who advocated as ହେଉଛି କନସିଷ୍ଟେଣ୍ଟ ଆଣ୍ଟି ଇମ୍ପେରିଆଲିଷ୍ଟ, ବ୍ରିଟିଶ ବିରୁଦ୍ଧରେ ଆଣ୍ଟି ଇମ୍ପେରିଆଲିଷ୍ଟ ଷ୍ଟ୍ରଗଲ ସବୁବେଳେ ରହିଥିଲା ଏଗନେଷ୍ଟ ବ୍ରିଟିଶ ଟୁ ଆଚିଭ୍ ପୂର୍ଣ୍ଣ ସ୍ୱରାଜ। ତ ମାଇଣ୍ଡରେ ରଖ, ପୂର୍ଣ୍ଣ ସ୍ୱରାଜ କ'ଣ? That is ହେଉଛି କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ। ଠିକ ଅଛି। ସ୍ୱରାଜ କହିଲେ କ'ଣ? ସେଲ୍ଫ ଗଭର୍ଣ୍ଣାନ୍ସ। ଠିକ ଅଛି। ସମସ୍ତ ଏଇ ଦିଟା ଟର୍ମ ବହୁତ ମାର୍କ କରୁଥିବ। ତ ଏଠି ଯଦି ଆମେ ପାର୍ଟିକୁଲାରଲି ଯଦି ଦେଖିବା, କିଛି ଯେଉଁମାନେ ସୋସିଆଲିଷ୍ଟ ଗୁଡ଼ା ଥିଲେ, ସୋସିଆଲିଷ୍ଟ ଯେଉଁମାନେ ଥିଲେ କିଛି, ରାଇଟ୍, ସୋସିଆଲିଷ୍ଟ ଲିଡର ଗୁଡ଼ା ଯେଗୁଡ଼ା ଲେଫ୍ଟ ୱିଙ୍ଗରୁ ପାର୍ଟିକୁଲାରଲି ଆସୁଥିଲେ, ଲେଫ୍ଟ ୱିଙ୍ଗରୁ, ଠିକ ଅଛି, କଂଗ୍ରେସର ଯେଉଁ ଥିଲା, ଜଷ୍ଟ ଲାଇକ୍ ଯେଉଁମାନେ ଯଦି ଆମେ ଏକ୍ଜାମ୍ପଲ କହିବା, ଜବାହରଲାଲ ନେହେରୁ ଦେଖ, ତ ସୁଭାଷ ଚନ୍ଦ୍ର ବୋଷ କଥା ଦେଖ, ଏମାନଙ୍କୁ ଆମେ କହିପାରିବା ବୋଥ ଯଦି ମୁଁ କହିବି, ଏମାନେ ସ୍ୱରାଜିଷ୍ଟ ବି କହିପାରିବ, ପ୍ଲସ୍ ହେଉଛି ଏମାନେ ନୋ ଚେଞ୍ଜର ବି ଥିଲେ। ଠିକ ଅଛି। ଏମାନଙ୍କ ଯଦି ପାର୍ଟିକୁଲାର, ଏମାନଙ୍କ ଡିମାଣ୍ଡ ତ ସବୁବେଳେ ଥିଲା ପୂର୍ଣ୍ଣ ସ୍ୱରାଜ, କମ୍ପ୍ଲିଟ ଇଣ୍ଡିପେଣ୍ଡେଣ୍ଟ। ଆମର ତୁମର ହଉଛି ଏଠି ଆମର କିଛି ଶାସନ ମାନେ ଦରକାର ନାହିଁ, ୱାନ୍ ଟାଇପ୍ ଆମର କମ୍ପ୍ଲିଟ, ଆମେ ହିଁ ସମର୍ଥ ଅଛୁ ଯେ ଆମେ କମ୍ପ୍ଲିଟ ଗୋଟେ ସ୍ୱାଧୀନତା ଯେଉଁଟା କି ଆମେ ଚାହୁଁଛେ। ଠିକ ଅଛି। ତ ଇଏ ହେଉଛି ପାର୍ଟିକୁଲାରଲି ଥିଲା। ଦେନ୍ ଅପସନ୍ ନମ୍ବର ଡି କ'ଣ କୁହାଯାଉଛି? ଇଏ ଭୁଲ ହବ। ଦେନ୍ ରେସ୍ପନ୍ସିଭିଷ୍ଟ ଆମକୁ ପଚରାଯାଇଛି, those who wanted to cooperate with the government and hold public office wherever possible, ଯେଉଁ ଜାଗାରେ ବି ହବ। ତ ପାର୍ଟିକୁଲାରଲି ଯଦି ଦେଖିବା, ଇଏ ହେଉଛି ତୁମ ରେସ୍ପନ୍ସିଭିଷ୍ଟ କଥା କୁହାଯାଉଛି। ତା ମାନେ ତ ଲାଲା ଲାଜପତ ରାୟ କିମ୍ବା ଏମାନେ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ପାର୍ଟିକୁଲାରଲି ଚାହୁଁଥିଲେ ଯେ ଗଭର୍ଣ୍ଣମେଣ୍ଟ ଆମକୁ ହଉଛି ମାନେ କୋଅପରେଟ୍ କରିବା ପାଇଁ ଚାହୁଁଥିଲେ ଗଭର୍ଣ୍ଣମେଣ୍ଟ ସହିତ। ବୁଝି ହଉଛି? ତ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଗୋଟେ ଜିନିଷ ମ୍ୟାନରରେ ଗୋଟେ ଯିବା ଦରକାର ଜିନିଷଟା। ବୁଝିହେଲା? ଏମାନେ ହଉଛି ରେସ୍ପନ୍ସିବିଲିଟି। ତାମାନେ ଇଏ ଆଡଭୋକେଟ୍ କରୁଥିଲେ ଯେ ଜିନିଷଟା ପାର୍ଟିକୁଲାରଲି ଯଦି ଦେଖିବା କୋଅପରେସନ ଯେ ଗଭର୍ଣ୍ଣମେଣ୍ଟ ସହିତ, ତ ଠିକ ଅଛି ଯେ କଣ୍ଟିନ୍ୟୁ କରାଯିବ ଏଇ ଜିନିଷକୁ ଇନ୍ the line, କିନ୍ତୁ ଗୋଟେ କାଉନସିଲରେ ଯେଭଳିଆ ଗୋଟେ ଜିନିଷକୁ ଉପସ୍ଥାପନ ରଖାଯିବ ଆମ ଡିମାଣ୍ଡ ଗୁଡ଼ା, ରାଇଟ୍? ତ ଇଏ option number D will be more appropriate answer here, right? Question number 4, okay. ତ ଏସବୁ ଜିନିଷ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ କରିପାରିବ, ଯେଉଁମାନେ ବି ପ୍ରଥମ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଥାଉ। ଠିକ ଅଛି। ଇଏ ହେଉଛି ଥିଲା କଥା। ଦେନ୍ ଆଉ ଗୋଟେ ହେଉଛି କଥା, ଏଠି କ୍ୱେଶ୍ଚନ ନମ୍ବର 5 ରହିଲା। ଓକେ, କ୍ୱେଶ୍ଚନ ନମ୍ବର 5 ଏଠି କ'ଣ କୁହାଯାଉଛି ଦେଖ, ପ୍ରାକ୍ଟିକାଲି ଦେଖ ଏ ଜିନିଷଟାକୁ କ'ଣ କୁହାଯାଉଛି। In the context of Indian history, what was the significance of ହଉଛି August Declaration of 1917? Okay, ତ 1917 ମସିହା ପାର୍ଟିକୁଲାର ଥିଲା। ତ ୟାର ଯେଉଁ ଅଗଷ୍ଟ ଡିକ୍ଲାରେସନ, ଆହୁରି ବି ଗୋଟେ ଅଛି 1900 ତମର 40 ପାଖାପାଖିରେ ଦେଖ ଅଗଷ୍ଟ ଡିକ୍ଲାରେସନ, ତ କନଫ୍ୟୁଜ ହେବନି। ତ ଏଠି ହଉଛି ପାର୍ଟିକୁଲାର ଅଗଷ୍ଟ ଡିକ୍ଲାରେସନ କଥା କୁହାଯାଉଛି, 1917 କଥା କୁହାଯାଉଛି। ଠିକ ଅଛି। ତ 1917ର ଯେଉଁ କଥା ଏଠି ତୁମକୁ ପାର୍ଟିକୁଲାର କୁହାଯାଉଛି। ଅପସନ ଏରେ କ'ଣ କୁହାଯାଉଛି? Through this, Congress for the first time adopted extra constitutional means. ଠିକ ଅଛି, extra constitutional means for the achieving independence, ଏଇ କଥା କୁହାଯାଉଥିଲା। ଅପସନ ବି ତୁମର କୁହାଯାଉଛି, it marked the starting of the Champaran Satyagraha, which is considered as the first civil disobedience movement in India. ଏଇ କଥା କୁହାଯାଉଛି, ପ୍ରଥମ ଯେଉଁ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କଥା କୁହାଯାଉଛି। ଠିକ ଅଛି। ଏଇ କଥା କୁହାଯାଉଛି ଚମ୍ପାରନ ସତ୍ୟାଗ୍ରହ। ଆଉ ହଁ, ଇଏ ବି ଗୋଟେ ତମେ ସମସ୍ତେ ଜାଣିଥିବ, ଯେଉଁମାନେ ବି ମାନେ ଆଗରୁ ବି ଏସବୁ ଜିନିଷ କହିଛି। ତ କୋଉ କୋଉ ଜିନିଷଟା କହୁଛି ପ୍ରଥମ ତୁମର ହଉଛି ଫାଷ୍ଟ ହଉଛି ସତ୍ୟାଗ୍ରହ କୋଉଟା କୁହାଯାଏ, କୋଉଟାକୁ ତୁମର ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍ କୁହାଯାଏ, ଏସବୁ ଜିନିଷ I Hope clear ଥିବ। ଠିକ ଅଛି। ଏ ତିନିଟା ଜିନିଷ କ୍ୱେଶ୍ଚନ ପଚାରେ। ଯେଭଳିଆ ଦେଖ, ଚମ୍ପାରନଟାକୁ ତୁମର ପ୍ରଥମ ହଉଛି ପ୍ରଥମ ସିଡିଏମ୍ କୁହାଯାଏ ବା ଆଇନ ଅମାନ୍ୟ ଯେଉଁ ଆନ୍ଦୋଳନ କୁହାଯାଇଥାଏ। ଠିକ ଅଛି। ଆଉ ସେଇଭଳିଆ ଜାଣିଥିବ ଖେଦାଟାକୁ, ଖେଦା ସତ୍ୟାଗ୍ରହଟାକୁ ପ୍ରଥମ ଅସହଯୋଗ ଆନ୍ଦୋଳନ, ଫାଷ୍ଟ ନନ୍ କୋଅପରେସନ ଯେଉଁ ମୁଭମେଣ୍ଟ କୁହାଯାଇଥାଏ। ତ ଇଏ ଆଧାରରେ ଜାଣିଥିବ। ଆଉ ଯେଉଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା, ଏଟାକୁ ହଉଛି ଫାଷ୍ଟ ତୁମର ହଉଛି କ'ଣ କୁହାଯାଇଥାଏ, କନସିଡର କରାଯାଏ ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍, କାରଣ ଗାନ୍ଧିଜୀ ସେଠି ପ୍ରଥମ ଉପବାସ କରିଥିଲେ। ଠିକ ଅଛି। ଯେନ୍ ସତ୍ୟାଗ୍ରହ ଏଗନେଷ୍ଟ ଯେଉଁ ରାଉଲାତ କଥା ଦେଖିବା, ପ୍ରଥମ ମାସ୍ ଷ୍ଟ୍ରାଇକ୍ କୁହାଯାଇଥାଏ। ତ ଏ ତିନିଟା ଜିନିଷ ମାଇଣ୍ଡରେ ଧ୍ୟାନ ରହିଥିବା ଦରକାର। ତ I Hope ହେଉଛି କ୍ଲିୟର ରହିଲା। ଠିକ ଅଛି। Then option number C, it is ହଁ, it proposed increase participation of ହଉଛି Indian in administration and development of self governing institution in India. ତ କୁହାଯାଉଛି ଇଣ୍ଡିଆରେ ଯାହା ବି ସବୁ ପାର୍ଟିକୁଲାରଲି କିଛି ଲୋକ ଏଇଠି ହଉଛି ପାର୍ଟିସିପେଟ କରିବେ ବ୍ରିଟିଶ ପାର୍ଲାମେଣ୍ଟରେ। ଠିକ ଅଛି। ତ ଯାହାଦ୍ୱାରା କି ଏଠି ହଉଛି ଆମର ଯେଉଁ ଗଭର୍ଣ୍ଣିଂ ବା ସେଲ୍ଫ ଗଭର୍ଣ୍ଣିଂ ଜିନିଷଟା, ଆମେ ନିଜେ ନିଜକୁ ଟିକେ ଟିକେ ଶାସନଟା, ଆମେ ଟିକେ ଆତ୍ମନିର୍ଭର ରହିପାରିବା ଜିନିଷଟା। ଠିକ ଅଛି। ତା ମାନେ କୁହାଯାଉନି ଯେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ, କିନ୍ତୁ ଏଠି ଆମେ କିଛି ମାତ୍ରା ଜିନିଷଟାକୁ କରିପାରିବା। ଠିକ ଅଛି। ଏଇ ଜିନିଷଟାକୁ ଏଇଠି କୁହାଯାଉଥିଲା। ତ ଦେଖ, ପାର୍ଟିକୁଲାର ଯଦି ଅଗଷ୍ଟ ଡିକ୍ଲାରେସନ କଥା କହିବି, ସେତେବେଳେ 1917 କଥା କହିବା ଯଦି, ସେତେବେଳେ ମୁଁ କହିବି ସେକ୍ରେଟାରୀ ଅଫ ଷ୍ଟେଟ୍ କିଏ ଥିଲେ?
ତ ମଣ୍ଟେଗୁ ଥିଲେ, ଠିକ ଅଛି? ଯେଉଁ ଏଡୱିନ୍ ସାମୁଏଲ ମଣ୍ଟେଗୁ, ଠିକ ଅଛି? ତ ଇଏ ପାର୍ଟିକୁଲାରଲି ସେଇ ସମୟରେ ଗୋଟେ ବ୍ରିଟିଶ ପାର୍ଲାମେଣ୍ଟରେ ଯଦି ଆମେ ଦେଖିବା, ଗୋଟେ ଜିନିଷକୁ ମାନେ ଉପସ୍ଥାପନା ରଖିଥିଲେ। କଣ ଜିନିଷଟା ରଖିଥିଲେ ଯେ କିଛି ମାତ୍ରାରେ ଇନକ୍ରିଜ କରାଯାଉ ଇଣ୍ଡିଆନ ମାନଙ୍କୁ, କୋଉଠି ଆମର ପାର୍ଟିକୁଲାରଲି ପ୍ରଶାସନରେ କିମ୍ବା ଯେଉଁ ଆମର ସେଲ୍ଫ ଗଭର୍ଣ୍ଣିଂ ଇନଷ୍ଟିଚ୍ୟୁଟ ଗୁଡ଼ା ରହିଛି, ତ ଏଇ ସବୁ ଜିନିଷରେ ଇଣ୍ଡିଆନ ମାନଙ୍କୁ ଏଣ୍ଟର କରାଯାଉ, ଯାହାଦ୍ୱାରା କି ଯଦି ବଢିବେ ଇଣ୍ଡିଆନ ମାନେ, ତ ତେବେ ଏଇ ଜିନିଷଟା ଗୋଟେ ରିଲାଇ କରିବ କ'ଣ ଗୋଟେ ରେସ୍ପନ୍ସିବୁଲ ଗଭର୍ଣ୍ଣମେଣ୍ଟ ଭାବରେ, ରେସ୍ପନ୍ସିବୁଲ ଗଭର୍ଣ୍ଣମେଣ୍ଟ ଭାବରେ ଏଇ ଜିନିଷଟା ରିଲାଇ କରିବ। ଏଇ କଥା ପାଇଁ ହେଉଛି ଅଗଷ୍ଟ ଡିକ୍ଲାରେସନ ତୁମର ରହିଥିଲା। ତ that means particular C option will be more appropriate answer here, right? ତ ଇଏ ହେଉଛି ଥିଲା। ଆଉ ଏଇ ଜିନିଷଟା କରିବା ଦ୍ୱାରା, ରେସ୍ପନ୍ସିବୁଲ ଗଭର୍ଣ୍ଣମେଣ୍ଟ କରିବା ଦ୍ୱାରା କ'ଣ ରହିବ? ଯେହେତୁ ଗୋଟେ ସେତେବେଳେ ଇଣ୍ଡିଆଟା ବ୍ରିଟିଶ ଏମ୍ପାୟାରର ଗୋଟେ, ଯଦି ମୁଁ କହିବି କ'ଣ, ଇଣ୍ଟିଗ୍ରାଲ ପାର୍ଟ ଥିଲା। ତ ଏଇ ଜିନିଷଟା ଯଦି ଆମେ ଇନକ୍ରିଜ କରେଇବା, ତ ଡେଫିନେଟଲି ସେତେବେଳେ ଗୋଟେ ରେସ୍ପନ୍ସିବୁଲ ଗଭର୍ଣ୍ଣମେଣ୍ଟ ଆସିପାରିବ, ଠିକ ଅଛି? ତ ରିଲାଇ କରିବେ ଲୋକମାନେ ସେତେ, ଠିକ ନା? ତ ସେଇ କଥା ହଉଛି ମଣ୍ଟେଗୁ ଯେଉଁ ସେକ୍ରେଟାରୀ ଅଫ ଷ୍ଟେଟ୍ ଥିଲେ ତୁମର, ଯଦି ଆମେ ଦେଖିବା ପାର୍ଟିକୁଲାରଲି ଅଗଷ୍ଟ 20ରେ ଏଇ ଜିନିଷକୁ 1917 ମସିହାର ଯଦି ଦେଖିବା, ତ ଯେଉଁ ବ୍ରିଟିଶର ତୁମର କ'ଣ ରହିଛି, ଯେଉଁ ହାଉସ୍ ଅଫ କମନରେ ଏଇ ଜିନିଷକୁ ସେ ପକେଇଥିଲେ, ଠିକ ଅଛି, ଉପସ୍ଥାପନା କରିଥିଲେ। That means ଏଇ ଜିନିଷଟା ଯାହାକୁ କି ଜଣାଶୁଣା କ'ଣ ଭାବରେ, ଅଗଷ୍ଟ ଡିକ୍ଲାରେସନ ଭାବରେ। କ୍ଲିୟର? ତ I Hope ହେଉଛି, ଆଶା କରୁଛି କ୍ଲିୟର ହଉଥିବ, ଠିକ ଅଛି? ଇଏ ହେଉଛି ତୁମର ଥିଲା ପାର୍ଟିକୁଲାର ଜିନିଷ। ତ ଏଇଭଳିଆ ଆହୁରି ବି ଦେଖ ବହୁତ କ୍ୱେଶ୍ଚନ ଅଛି, ଠିକ ଅଛି? ତ ଏସବୁ ଧୀରେ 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 ଗୋଟେ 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 ଡିସ୍କସ୍ କରିବା, କିଛି ଅସୁବିଧା ନାହିଁ, ୱରିଡ୍ ହେବା ଦରକାର ନାହିଁ ସେସବୁ, ଓକେ? ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଡେଫିନେଟଲି ଟେଲିଗ୍ରାମ ଗ୍ରୁପରେ ଯିବ, ତ ସେଠି ସବୁ ଜିନିଷ ଡାଉନଲୋଡ୍ କରିପାରିବ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି, ଓକେ? ଆଉ ଏହା ଦ୍ୱାରା ମୋଟିଭେସନ ମିଳେ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ତ ଠିକ ଅଛି, thanks for watching.